ଆମେ ଆସନ୍ତା ଶିକ୍ଷାବର୍ଷ ବେଳକୁ ଆମେ 100ଟି ସ୍କୁଲରେ ଆମେ +2 ଅପଗ୍ରେଡେସନ୍ କରିବା ସମ୍ପର୍କରେ ଗୋଟେ ବିଭାଗ ତରଫରୁ ଗୋଟେ ଅଲରେଡ଼ି ଏକ୍ସରସାଇଜ୍ ଷ୍ଟାର୍ଟ ହେଇଛି। ଏ ସମ୍ପର୍କରେ ଆମେ ବର୍ତ୍ତମାନ ଏକ୍ସରସାଇଜ୍ କରୁଛୁ। ଯେଉଁ ଯେଉଁ ବ୍ଲକ ଗୁଡ଼ାକରେ ଆମର +2 ନାହିଁ, ଯେଉଁଠି ଆମର ବଡ଼ ବଡ଼ ହାଇସ୍କୁଲ ଅଛି ଆଉ ଷ୍ଟ୍ରେନ୍ଥ ଅଛି, ସେ ହାଇସ୍କୁଲ ଗୁଡ଼ାକ ଅପଗ୍ରେଡେସନ୍ କରିବା ସମ୍ପର୍କରେ ଆମେ ଚିନ୍ତା କରିଛୁ। ଆମେ ଆସନ୍ତା ଶିକ୍ଷାବର୍ଷ ବେଳକୁ ଆମେ 100ଟି ସ୍କୁଲରେ ଆମେ +2 ଅପଗ୍ରେଡେସନ୍ କରିବା ସମ୍ପର୍କରେ ଗୋଟେ ବିଭାଗ ତରଫରୁ ଗୋଟେ ଅଲରେଡ଼ି ଏକ୍ସରସାଇଜ୍ ଷ୍ଟାର୍ଟ ହେଇଛି। ବିଶେଷ ଭାବରେ ଯେଉଁ ଯେଉଁ ବ୍ଲକ ଗୁଡ଼ାକରେ ଆମର ନାହିଁ, ଆପଣ ଦେଖନ୍ତୁ ଗୋଟେ ଲଖନପୁର ଗୋଟେ ବ୍ଲକ, ଆପଣ ଦେଖନ୍ତୁ ଗୋଟେ ଯାଇଥିଲି କେଉଁଝର ଜିଲ୍ଲାର ଘଟଣା ଯେଉଁ ଅଛି, ତେଣୁ ସେ ବ୍ଲକ ଗୁଡ଼ାକରେ ମଧ୍ୟ +2 କଲେଜ ଜମା ନାହିଁ। ଏବଂ ଆଉ କିଛି କିଛି ବଡ଼ ବ୍ଲକ ଅଛି ଯେଉଁଠି ଗୋଟେ ଅଧେ +2 କଲେଜ ଅଛି। ତେଣୁ ଏସବୁ ଦୃଷ୍ଟିକୋଣରେ କେଉଁଠି କେଉଁଠି ଆବଶ୍ୟକତା ଅଛି, ଯେଉଁଠି ଆମେ ପିଲାମାନେ ପାଠ ଛାଡ଼ି ଦେଉଛନ୍ତି, ବିଶେଷ ଭାବରେ ଖଣି ଅଞ୍ଚଳରେ ଯେଉଁଟାକୁ ଆପଣଙ୍କର ପିଲାମାନେ ପାଠ ଛାଡ଼ି ଦେଉଛନ୍ତି, ସେହିପରି ଭାବରେ କିଛି ଜାଗାରେ ଆମେ ବିଭାଗ ଚିନ୍ତା କରୁଛି ଆସନ୍ତା ସେସନ୍ ବେଳକୁ ସେଠି ଆମେ +2 ଘଟଣାକୁ।